ଏମ୍ସିଏଲ୍ର ଟାଳଟୁଳ ନୀତି ଯୋଗୁଁ ନିର୍ବାସନ ଦଣ୍ଡ ଭୋଗୁଛନ୍ତି କିଛି ପରିବାର। ତାଳଚେରସ୍ଥିତ ରାକସ ଗ୍ରାମର ଦୁଇଟି ପରିବାର କ୍ୱାର୍ଟର ମିଳିବା ଦାବି ନେଇ ଏମ୍ସିଏଲ୍ ଜଗନ୍ନାଥ ଏରିଆର ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିବାର ଦେଖାଯାଇଛି। ତେବେ ଉକ୍ତ ପରିବାରର ଘର ଡିହ ସହ ଚାଷ ଜମି ମଧ୍ୟ ଏମ୍ସିଏଲ୍ ଅଧିଗ୍ରହଣ କରିଥିବା ବେଳେ କ୍ଷତିପୂରଣ ବାବଦକୁ କେବଳ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିଛି, ଯାହାଫଳରେ ସମ୍ପୃକ୍ତ ପରିବାର ଏମ୍ସିଏଲ୍ରେ ଚାକିରି କରିଥିଲେ ସୁଦ୍ଧା ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାୟୀ ବାସଗୃହ କିମ୍ବା ନୂତନ ଗୃହ ନିର୍ମାଣ କରିବା ପାଇଁ କୌଣସି ପ୍ରକାରର ଜାଗା ପ୍ରଦାନ କରିନାହିଁ। ଏଣୁ ଉକ୍ତ ପରିବାରଟି ଏବେ ନିର୍ବାସନ ହୋଇ ଏଣେତେଣେ ଭଡ଼ା ଘରେ ବସବାସ କରୁଛନ୍ତି ଏବଂ ଏମ୍ସିଏଲ୍ର ସ୍ଥାୟୀ କ୍ୱାର୍ଟର ମିଳିବା ସଂକ୍ରାନ୍ତରେ ସେ ଏମ୍ସିଏଲ୍ ଜଗନ୍ନାଥ ଏରିଆର ପ୍ରୋଜେକ୍ଟ ଅଫିସରଙ୍କୁ ବାରମ୍ବାର ଦରଖାସ୍ତ କରିବା ପରେ ବି ତାଙ୍କୁ କ୍ୱାର୍ଟର ମିଳିପାରୁନି, ଯାହାଫଳରେ ସେମାନେ ଆଜିର ତାଙ୍କ ନିଜ ପରିବାରଙ୍କୁ ନେଇ ତାଳଚେରର ଏମ୍ସିଏଲ୍ ଏରିଆ ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛନ୍ତି।
ଚାଲ। ଆଜିର ଯେଉଁ ଜିଏମ୍ ଅଫିସ୍ ଫ୍ରଣ୍ଟରେ ଯେଉଁ ଧାରଣା ଦେଇଛନ୍ତି, କ'ଣ କାରଣ ଅଛି?
ଆଜ୍ଞା, ଧାରଣା ଜିଏମ୍ ଅଫିସ୍ ବସିଛି, ମୋ ଘର ବାଦରେ ଭାଙ୍ଗି ଯାଇଛି। ତେଣୁକରି ମୁଁ ପିଓ ସାର୍ଙ୍କୁ।
କେଉଁ ଗାଁ ଆପଣଙ୍କ ଘର?
ରାକସ। ଆଉ
ଆପଣ ଯେତେବେଳେ ବସିଲେ, ଏ ଯେଉଁ ଷ୍ଟ୍ରାଇକ୍ କରିବେ କି ଯାହା କିଛି ନୋଟିସ୍ ଦେଇଥିଲେ?
ଆଜ୍ଞା, ନୋଟିସ୍ ଦିଆହେଇଥିଲା। ନୋଟିସ୍ ଦିଆ ପରେ ଯଦି ପୁଣି ବାରମ୍ବାର କୁହାହେଲା, ପିଓ ସାର୍ ଶୁଣିଲେନି। ଘର ବି ପିଓ ସାର୍ ଦେଖିଲେ, ମ୍ୟାନେଜର ସାର୍ ଯାଇଥିଲେ, କୁନ୍ତ ସାର୍ ବି ଯାଇଥିଲେ, ସବୁ ଦେଖିଲେ। ତେଣୁକରି ମୋତେ କହିଲେ ହଉ ଠିକ୍ ଅଛି, ଷ୍ଟ୍ରାଇକ୍ କଲି। ମୋ ମିସେଜ ଆଉ ମୋ ବୋଉ ବସିଥିଲେ, ତାକୁ ବି କୁଣ୍ଢେଇନା ଉଠେଇଦେଲା, ପତାକା ଫିଙ୍ଗିଦେଲା, କହିଲା ଆଉ ଚାଲ ଜିଏମ୍ ଅଫିସ୍ ଯିବା। ମୁଁ ଯେତେ ଦେଖିଲି ଷ୍ଟ୍ରାଇକ୍ କଲାବେଳକୁ ଦେଖିଲି ଆଉ ଷ୍ଟ୍ରାଇକ୍ରେ କେହି ନାହାନ୍ତି ଲୋକ, ସବୁ ଧରିନା ପଳେଇ ଆସିକି ଜିଏମ୍ ଅଫିସ୍। ଜିଏମ୍ ଅଫିସ୍ ଆସିଲାକୁ ଜିଏମ୍ ଅଫିସ୍ ଜିଏମ୍ ସାର୍ ନାହାନ୍ତି, ଛୁଟି ଅଛି। କୁନ୍ଦ ସାର୍ଙ୍କୁ ପଚାରିଲେ, କୁନ୍ଦ ସାର୍ କହୁଛି ଆଉ ନାଇଁ, ଜିଏମ୍ ସାର୍ ଆସିବେ। ଠକି ଠକି ଚାଲିଲା, 3ଟା ଯାକେ ରହିଲୁ। ଯେତେ ପଚାରିଲୁ।
ମୁଖ୍ୟ ସମସ୍ୟାଟା କ'ଣ ଅଛି ଆପଣଙ୍କର?
ଆଜ୍ଞା, ମୋର କ୍ୱାର୍ଟର ଦରକାର। ମୋର ମୁଁ ଘର ଗଲା, ଘର ଗଳୁଛି ଗଦ ଗଦ। ଆଉ ଜାଗା ଦେଇଛି, ଜାଗା ପ୍ଲଟ୍ ଦେଇଛି, ପ୍ଲଟ୍ର କିଛି ସୁବିଧା କାଗଜଟା ଖାଲି ଧରି ଦେଇଛି, ଆଉ ଚିହ୍ନ ଫିହ୍ନ ଦେଇନି। ତ ଏମକ ଜାଗାଟା ତୋର, ସେଟା କିଛି ଚିହ୍ନ ଦେଇନି। ଆଉ କହୁଛି ମାସକ ଭିତରେ ଘର ଭାଙ୍ଗ। ମୁଁ ମାସକ ଭିତରେ ଘର ଭାଙ୍ଗି ଆଜ୍ଞା ମୁଁ କେଉଁଠି ପିଲା ଛୁଆ ଧରିନା ମୁଁ କେମିତି ରହିବି ଆଜ୍ଞା? ମୋ ଘର ଗଳିଲା, ତେଣୁକରି ମୁଁ ଷ୍ଟ୍ରାଇକ୍ କରିଛି, ଅନ୍ଧାର ବସିଛି ଏଇଟା ଆଜ୍ଞା।
ମୋ ନାଁ ହେଉଛି ସ୍ୱପ୍ନେଶ୍ୱର ନାୟକ, ଘର ରାକସ, ପୋଷ୍ଟ ଅଫିସ ପଦ୍ମାବତୀପୁର।
ଆପଣଙ୍କର ଯେଉଁ ଆଜି ବି ଗଣଧାରଣାରେ ବସିଛନ୍ତି ଜିଏମ୍ ଅଫିସ୍ ଫ୍ରଣ୍ଟରେ, କ'ଣ ସମସ୍ୟା ଅଛି?
ଆଜ୍ଞା, ସମସ୍ୟା ମୋର ହେଉଛି MCL ମୋତେ ବିନା ନୋଟିସରେ ବା ନ ଜଣାଇ ମୋତେ ମୋର କୌଣସି କ୍ଷତିପୂରଣ ନ ଦେଇ ମୋ ଘରର ଜବରଦସ୍ତ ତାଲା ଭାଙ୍ଗି, ମୁଁ ନଥିବା ଅବସ୍ଥାରେ ଜବରଦସ୍ତ ତାଲା ଭାଙ୍ଗି ମୋ ଘରର ଜିନିଷପତ୍ର ସବୁ ବାହାରେ ଫୋପାଡ଼ି ମୋ ଘର ଡୁଜର ମାରି ଦେଇଛନ୍ତି। ମୁଁ ନଥିଲି ଆଜ୍ଞା, ମୋ ସ୍ତ୍ରୀ ଯାଇଥିଲେ କରୋନା ଟୀକା ଦେବା ପାଇଁ। ଆସିଲା ବେଳେ ଏଇ ଅବସ୍ଥା ଯେତେବେଳେ ଦେଖିଲୁ ପିଓ ମ୍ୟାନେଜର, ସେଇଦିନ ଥିଲା ଆଜ୍ଞା ରବିବାର 11 ତାରିଖ, ପିଓ ମ୍ୟାନେଜର ଆଉ ଆମର କୁମୁଦ ଚନ୍ଦ୍ର ସାହୁ ସିକ୍ୟୁରିଟି ଇନଚାର୍ଜ। ପ୍ରଥମରେ ଆଜ୍ଞା ସିକ୍ୟୁରିଟି ଇନଚାର୍ଜ ମୋ ଘରର ତାଲା ଭାଙ୍ଗି ଜବରଦସ୍ତ ଜିନିଷ ଫୋପାଡ଼ି ମୋ ପିଲାମାନେ ଯେତେବେଳେ ପହଞ୍ଚିଲେ, ଆମର ସିକ୍ୟୁରିଟି ଇନଚାର୍ଜକୁ ଯେତେବେଳେ ପଚାରିଲେ ମୋ ସ୍ତ୍ରୀ ପିଲାମାନେ, ତୁମେ କାହିଁକି ଆମ ଘର ଭାଙ୍ଗିଲ?
ମାଇନିସି ଜାଗା।
ସେ ଆମକୁ ଉତ୍ତର ଦେଲେ, ସେ ମୋ ସ୍ତ୍ରୀ ପିଲାମାନଙ୍କୁ ଉତ୍ତର ଦେଲେ, ଏଇଟା ହେଉଛି ମାଇନ୍ସ ଜାଗା, ଆମେ ଭାଙ୍ଗି ପାରିବୁ, ତମେ ହେଉଛ ଜାତିରେ ପାଣ ଲୋକ, ତମେ କିଛି କରିପାରିବ ନାହିଁ। ମୁଁ ଜବରଦସ୍ତ ତମ ଘର ତାଲା ଭାଙ୍ଗି ଜିନିଷପତ୍ର ଫୋପାଡ଼ି ଦେଇଛି, ତମେ ଯାଇ ମୋ ହାତରେ ଥାନାବାଲା, କଲେକ୍ଟର, GM ସମସ୍ତେ ଅଛନ୍ତି, ତମେ ଯାଇ ମୋ ନାଁରେ ଥାନାରେ କେସ୍ କରିପାର।
କିଏ କହିଲା ଏ କଥା?
ଆଜ୍ଞା, ଏ କଥା ସିକ୍ୟୁରିଟି ଅଫିସର କୁମୁଦ ଚନ୍ଦ୍ର ସାହୁ ପିଓ ମଧ୍ୟ କହିଛନ୍ତି। କିନ୍ତୁ ଘଟଣାସ୍ଥଳେ ଆଜ୍ଞା ଭାଙ୍ଗିବା ପରେ ସେଇ 3 ଜଣ ଯାକର ଫଟୋ ସ୍ନାପ୍ ମଧ୍ୟ ମୋ ପୁଅ ରଖି ନେଇଛି। ତେଣୁ ମୋର ଆଜ୍ଞା ଯେଉଁ ଜିନିଷ ମୋ ନଷ୍ଟ କରିଛନ୍ତି ତାର କ୍ଷତିପୂରଣ ମୁଁ କେମିତି ପାଇବି? ମୋର ଘର ଯେଉଁ ଭାଙ୍ଗି ଦେଇଛନ୍ତି ମୁଁ ବର୍ତ୍ତମାନ କେମିତି ଥଇଥାନ ହେବି? କିଛି ବି ସାର୍ ଆମେ ପାଇନୁ। ତେଣୁ ମୋ ପିଲାମାନଙ୍କର ଶିକ୍ଷାଗତ ପ୍ରମାଣପତ୍ରର ଯୋଗ୍ୟତା ସାର୍ଟିଫିକେଟ୍ ବି ନଷ୍ଟ କରିଦେଇଛନ୍ତି, ମୋର ଜମିର ପଟ୍ଟାପତ୍ର ବି ନଷ୍ଟ କରିଦେଇଛନ୍ତି। ତେଣୁ ଏଇଠି ହେଉଛି ମୋର ଅଭିଯୋଗ, ଏହାର କୌଣସି ସୁବିଚାର କରାଯାଉ।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.